ଆପଣମାନେ ଗଣମାଧ୍ୟମର ପ୍ରତିନିଧି, ଆପଣଙ୍କର ଆଖି ଖୋଲା ଅଛି, ଆପଣ ଜାଣିପାରୁନାହାନ୍ତି ରାଜ୍ୟରେ ଏ 8-9 ମାସ ଭିତରେ ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟସ୍ତ ହେଇଛି, କେତେ ଆଦିବାସୀ ନାବାଳିକାମାନେ ଧର୍ଷଣ ହେଇଛନ୍ତି, ନିର୍ଯାତିତ ହେଇଛନ୍ତି, ଏସବୁ ସବୁ ତଥ୍ୟ ଆପଣମାନଙ୍କ ପାଖରେ ଅଛି।
ସାର୍, ବର୍ଷେ ପରେ ପୁଣି ଥରେ କ୍ରାଇମବ୍ରାଞ୍ଚ ନବ ଦାସ ହତ୍ୟାକାଣ୍ଡ ନେଇକରି ତନାଘନା କରୁଛି, କେମିତି ଦେଖୁଛନ୍ତି?
ଆଇନ ତା ବାଟରେ ଯିବା ଉଚିତ। ସେ ଯେଉଁ ଘଟଣା ବି ହେଉ, ଆଇନ ତା ବାଟରେ କାମ କରିବା ଉଚିତ ଏବଂ ସତ୍ୟ ସାମ୍ନାକୁ ଆସିବା ଉଚିତ।
କିନ୍ତୁ ଆପଣଙ୍କ ସରକାର ସମୟରେ ତଦନ୍ତ ହେଉଥିଲା, ଏବେ ତଦନ୍ତ ଆବଶ୍ୟକ କ'ଣ? କାରଣ ସେତେବେଳେ ତଦନ୍ତ ଠିକ୍
ତଦନ୍ତ ଉପରେ ମୁଁ ହସ୍ତକ୍ଷେପ କରିପାରିବିନି, କହିପାରିବିନି। ଆଇନ ଏବଂ ତଦନ୍ତକାରୀ ସଂସ୍ଥାମାନଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଭରସା ଅଛି। ତଦନ୍ତ ନିରପେକ୍ଷ ହେବା ଉଚିତ, କୌଣସି ରାଜନୈତିକ ଆକ୍ରୋଶର ବଶବର୍ତ୍ତୀ ହେବା ଉଚିତ ନୁହଁ ଏବଂ ଯାହା ସତ୍ୟ ତାହା ଜନସାଧାରଣ ସାମ୍ନାକୁ ଆସିବା ଦରକାର ଏବଂ ଆଇନ ତା ବାଟରେ କାମ କରିବା ଉଚିତ।
ସାର୍, ଏଇ ଯୋଉ ଡିଲିମିଟେସନ ନେଇକି ଜାତୀୟ ଗଣମାଧ୍ୟମ ଚର୍ଚ୍ଚା ହେଉଛି,
ସିବିଆଇ ତଦନ୍ତ ଆବଶ୍ୟକତା ଅଛି।
ମନା କଲେ ଆଉ।
ପଚାର।
ଡିଲିମିଟେସନ ନେଇକି ପୁଣି ଜାତୀୟ ଗଣମାଧ୍ୟମ ଚର୍ଚ୍ଚା ହେଉଛି, ପୁଣି ଲୋକସଭା ବିଧାନସଭା ବଢ଼ିବ।
ଡିଲିମିଟେସନ୍ ଯେଉଁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ବହୁତ ସ୍ପେକୁଲେସନ୍ ସାମ୍ନାକୁ ଆସୁଛି ଗଣମାଧ୍ୟମରେ। ବାସ୍ତବ ହେଉଛି 2021 ଜନଗଣନା ଯେଉଁଟା ମହାମାରୀ ପାଇଁ, କୋଭିଡ଼ ମହାମାରୀ ପାଇଁ ବନ୍ଦ ଅଛି, ସେଇଟା ସରକାର ଏବେ ଆରମ୍ଭ କରିବେ। ସେଇଟା ସମାପ୍ତ ହେଲା ପରେ ଆମର ଜନଗଣନା ଆଧାରରେ ଯାଇ ଡିଲିମିଟେସନ୍ ହେଇପାରିବ। ତେଣୁ ଯେଉଁ ପର୍ଯ୍ୟନ୍ତ ଜନଗଣନା ସରିନାହିଁ, ସେ ପର୍ଯ୍ୟନ୍ତ ଡିଲିମିଟେସନ୍ ବାବଦରେ ଏମିତି ମିଡ଼ିଆରେ, ସୋସିଆଲ ମିଡ଼ିଆରେ ବହୁତ ସ୍ପେକୁଲେସନ୍ ଆସିବ, ଆମେ ଶୁଣିବା। କିନ୍ତୁ ବାସ୍ତବତା ହେଉଛି ଜନଗଣନା ଆଧାରରେ ହେବ। ତେଣୁ ଜନଗଣନା ସରିଲା ପରେ ଯାଇକି ଆମେ ଡିଲିମିଟେସନ୍ କଥା ଚିନ୍ତା କରିବା।
ଆଞ୍ଚଳିକ ଦଳଗୁଡ଼ିକ ପାଇଁ କିଛି କ୍ଷତି ହେବ ନା ଗ୍ରୋ କରିବ ଆଞ୍ଚଳିକ ଦଳର ଏଥିରେ ପ୍ରଭାବ?
ଡିଲିମିଟେସନରେ ଡିଲିମିଟେସନ୍ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଆବଶ୍ୟକତା ଅଛି। ସେଥିରେ କାହାର କ୍ଷତି ହେବ, କାହାର ଲାଭ, ସେଇଟା ବଡ଼ କଥା ନୁହେଁ। ତେଣୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯେତେ ଗ୍ରାସରୁଟ୍କୁ ସାଧାରଣ ଲୋକମାନଙ୍କୁ କ୍ଷମତା ଯିବ, ବ୍ୟବସ୍ଥା ଯିବ, ସେତେ ଭଲ। ତେଣୁ ଡିଲିମିଟେସନରେ ଆହୁରି ଅଧିକ ଲୋକଙ୍କର ପ୍ରତିନିଧିତ୍ୱ ବଢ଼ିବ ଏବଂ ସେଥିରେ କ୍ଷତି ଲାଭର କ'ଣ ସମ୍ପର୍କ ଅଛି?
ଦକ୍ଷିଣ ଭାରତରେ ତାମିଲନାଡୁ ଭଳି ରାଜ୍ୟ ବିରୋଧ କରୁଛନ୍ତି।
ନାଇଁ, ମୁଁ ପ୍ରଥମେ କହିଲି, ଆଗେ ପ୍ରଥମେ ଜନଗଣନା ସରିଲା ପରେ, ଡିଲିମିଟେସନର ଗାଇଡ଼ଲାଇନ୍ସ ସାମ୍ନାକୁ ଆସିଲା ପରେ ଆମେ ତା ଉପରେ କିଛି ମନ୍ତବ୍ୟ ଦେବା ଠିକ୍ ହେବ।
ସାର୍, ଆଜିଠୁ ପୋର୍ଟାଲ ଖୋଲୁଛି, ଯୋଉ ରାସନ କାର୍ଡ଼ର ପୋର୍ଟାଲ, ନୂଆ ଯେଉଁମାନେ ଅପେକ୍ଷାରେ ଅଛନ୍ତି ସେମାନେ ଆଜିଠୁ ଆପ୍ଲାଏ କରିବେ। କ'ଣ କହିବେ ସାର୍? ପ୍ରକୃତରେ ଯୋଉ ଭୂତ କାର୍ଡ଼ କଥା କହୁଥିଲେ, ଯୋଗ୍ୟ ହିତାଧିକାରୀ ପୁଣି ପାଇବେ ତ ନା ସେ ପୁଣି ଗୋଳମାଳିଆ ଚାଲିବ?
ସେଟା ସମୟ କହିବ। ଭୂତ କାହାକୁ କହୁଛନ୍ତି, ଯୋଗ୍ୟ କାହାକୁ କହୁଛନ୍ତି, ସେଇଟା କଲା ପରେ ଜଣାପଡ଼ିବ। ବର୍ତ୍ତମାନ eKYCରେ ଅନେକ ଲୋକ ବାଦ ପଡ଼ିଛନ୍ତି। ଏପରିକି ଯେଉଁମାନେ ପାନ ଦୋକାନ କରିଛନ୍ତି, ଚା ଦୋକାନ କରିଛନ୍ତି, ଗୋଟେ ଛୋଟିଆ ବେପାର ପାଇଁ zero income tax return file କରିଛନ୍ତି, ତାଙ୍କୁ ମଧ୍ୟ କାଟି ଦିଆହେଇଛି। ବର୍ତ୍ତମାନ ସେସବୁ କଥାର ସମାଧାନ କରିକି ବର୍ତ୍ତମାନ ଯେଉଁମାନେ ବାଦ ପଡ଼ିଛନ୍ତି, ସେଥିରୁ ଅନେକ ମଧ୍ୟ ଗରିବ ଲୋକ ଅଛନ୍ତି ଯେଉଁମାନେ ବାଦ ପଡ଼ିଛନ୍ତି ଏଇ ଆଧାରରେ। ତେଣୁ ତାର ସମାଧାନ କରିକି ଯୋଗ୍ୟ ଲୋକ ତ ଚାହାଁ ପାଇବା ଉଚିତ। ଆମେ ସମସ୍ତେ କହିବା ଯେ ଯୋଗ୍ୟ ଲୋକ ପାଆନ୍ତୁ। ତେଣୁ ଏବେ ସରକାର ନୂଆ ହିତାଧିକାରୀଙ୍କୁ ଇନକ୍ଲୁଡ଼ କଲା ପରେ ଜଣାପଡ଼ିବ ଯେ ସବୁ ଯୋଗ୍ୟ ଲୋକ ପାଉଛନ୍ତି ନା ପୁଣି ଗଳା ବାଟରେ କିଛି ଅଯୋଗ୍ୟ ଲୋକ ପଶି ଆସୁଛନ୍ତି। ସେଇଟା ହେଲା ପରେ ଜଣାପଡ଼ିବ।
ରାଜନୀତି ଦେଖାଯିବ ନା କ'ଣ?
ରାଜନୀତିକି ଛାଡ଼ି ତ ରାଜ୍ୟରେ ବା ଆମ ଦେଶରେ କୌଣସି କାର୍ଯ୍ୟକ୍ରମ ହୁଏନି, କିଛି କୌଣସି ବିଧି ବ୍ୟବସ୍ଥା ନାହିଁ, ସବୁ କଥାରେ ରାଜନୀତି ଅଛି।
ନା, ଏଇ ଯୋଉ ରାଜନୈତିକ ପାର୍ଟି ଜରିଆରେ କୁହାଯାଉଛି ତାଙ୍କ ଲୋକଙ୍କୁ ପୁରେଇବେ।
ଆରେ, କଲା ପରେ ଜଣାପଡ଼ିବ। ନ କରୁଣୁ ମୁଁ କେମିତି କହିଦେବି କାହା ଲୋକକୁ ପୁରେଇବେ? ସିଏ ଯେତେବେଳେ ତାଙ୍କ ଲୋକ, ଆମ ଲୋକ କ'ଣ? ଗରିବଙ୍କର କୌଣସି ଦଳ ନାହିଁ, ଗରିବର କିଛି ଜାତି ନାହିଁ। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ଯେଉଁମାନେ ଗରିବ ଲୋକ ଅଛନ୍ତି, ଯୋଗ୍ୟ ଲୋକ ଅଛନ୍ତି, ସେମାନେ ପାଆନ୍ତୁ ଏବଂ ଓଡ଼ିଶାର ଲୋକ ଆଶା କରୁଛନ୍ତି ସେଇଟା।